ମୁଁ ସୋନାଲିନ। ପ୍ରଥମ ଖବର ଦେଖିବା, ବାରରେ କ'ଣ ହୁଏ। ଏଭଳି ଏକ ଚାଞ୍ଚଲ୍ୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଭୁବନେଶ୍ୱର ବାରରେ କ'ଣ କ'ଣ ଚାଲୁଛି ସେ ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇ ବାର ଡ୍ୟାନ୍ସର। ତେବେ ଭୁବନେଶ୍ୱର ବାରରେ ଚାଲୁଛି ସେକ୍ସ ୱାର୍କ, ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଭୁବନେଶ୍ୱର ରଙ୍ଗିଲା ବାରରେ ଚାଲୁଛି ସେକ୍ସ ୱାର୍କ ଏବଂ ବାର ଭିତରେ କ'ଣ ହୁଏ, ସତରେ କ'ଣ ନାଚିବା ବେଳେ ଦେହ ବେପାର କରିବାକୁ ବାଧ୍ୟ କରାଯାଏ କି, ଏବଂ ଗର୍ଲ ଚେଞ୍ଜିଂ ରୁମ୍ ଭିତରକୁ ପଶିବାକୁ ଗରାଖଙ୍କୁ କିଏ ଅନୁମତି ଦିଏ ଏବଂ ଟିସ୍ୟୁ ପେପରରେ କାହିଁକି ଦିଆଯାଏ କଣ୍ଟାକ୍ଟ ନମ୍ବର, ଏଭଳି ଅନେକ ଅକୁହା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏସବୁ ବୟାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏବଂ ନିଜେ ବୟାନ ଦେଇଛନ୍ତି ଦୁଇ ଯୁବତୀ ବା ଯେଉଁମାନେ ବାର ଡ୍ୟାନ୍ସର ଅଛନ୍ତି। ଏବଂ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଭୁବନେଶ୍ୱର ବାରରେ ଏଭଳି ଘଟଣା ଘଟୁଛି ଏବଂ କାହିଁକି ସେମାନଙ୍କୁ ଏମିତି ବାଧ୍ୟ କରାଯାଉଥିଲା। ବଡ଼ କଥା ହେଉଛି ଏଥିପାଇଁ କିଛିଟା ରୁଲ୍ ଏବଂ ରେଗୁଲେସନ୍ସ ରହିଛି, କିନ୍ତୁ ତାକୁ ବାର ମାଲିକମାନେ ଖାତିର କରୁନଥିଲେ। ଏବଂ ଯାହା ସୂଚନା ବି ରହୁଛି କି ରାତି 12 ପରେ ବାରକୁ ଖୋଲାଯାଏ ନାହିଁ ବା ବାର ବନ୍ଦ ରୁହେ, କିନ୍ତୁ ତାପରେ ବି ବାର ଖୋଲିବାକୁ ଅନୁମତି କେମିତି ମିଳୁଥିଲା ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଦୀର୍ଘ ଦିନ ଧରି ବାରରେ ଯେତେବେଳେ ଏମାନେ କାମ କରୁଥିଲେ ଦୁଇ ଯୁବତୀ ବାର ଡ୍ୟାନ୍ସର, ଏବଂ ସେମାନଙ୍କର ପାଉଣା ଯେତେବେଳେ ମାଗିଛନ୍ତି ସେ ପାଉଣା ମଧ୍ୟ ସେମାନଙ୍କୁ ମିଳିନାହିଁ। ପରବର୍ତ୍ତୀ ସମୟରେ ଏଭଳି କିଛି ଅଭିଯୋଗ ସେମାନେ ସାମ୍ନାକୁ ଆଣିଛନ୍ତି ଏବଂ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଥାନାରେ ଏବଂ ପୁଲିସ ମଧ୍ୟ ଏ ଖୋଳତାଡ଼ ଆରମ୍ଭ କରିଦେଇଛି। ଏବଂ ଭୁବନେଶ୍ୱର ଆଉ କେଉଁ କେଉଁ ବାରରେ ଏଭଳି ଘଟଣା ଘଟୁଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସାଂଘାତିକ ତଥ୍ୟ ଆଗକୁ ବି ଆହୁରି ଆସିପାରେ। କିନ୍ତୁ ଇଏ ବଡ଼ ସୂଚନା, ବାର ଭିତରେ କେଉଁଭଳି ଭାବରେ ସେକ୍ସ ୱାର୍କ ଚାଲୁଥିଲା, କେତେ ଯୁବତୀଙ୍କୁ ଏଥିପାଇଁ କାମରେ ଲଗାଉଥିଲେ, ଆଉ କେଉଁ କେଉଁ ବାରରେ ଏଭଳି ଘଟଣା ଘଟୁଛି ସେ ସବୁର ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ଆମ ରିପୋର୍ଟର ମାନସ ମହାପାତ୍ର ମଧ୍ୟ ଏ ବାବଦରେ କଥା ହୋଇଛନ୍ତି। ଦୁଇ ଯୁବତୀ ଯିଏ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ବାରରେ ଡାନ୍ସ କରୁଥିଲେ, ସେଇ ଯୁବତୀ ଦୁଇ ଜଣ କିଛି ସାଂଘାତିକ ତଥ୍ୟ ନନ୍ଦିଘୋଷ ଟିଭିକୁ ଦେଇଛନ୍ତି, ନିଜର ବୟାନ ରଖିଛନ୍ତି। କ'ଣ କହୁଛନ୍ତି ସେମାନେ, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର। ଚାଲନ୍ତୁ ଶୁଣିବା।
ଗତ କିଛି ଦିନ ତଳେ ଦୀପାଲି ହୋଟେଲରେ ଜଣେ ଡ୍ୟାନ୍ସ ବାରଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଇ ଯେଉଁ ଡେଥ୍ ମିଷ୍ଟ୍ରି ପଛପଟେ କୁହାଯାଉଥିଲା ଯେ ସେ ଉକ୍ତ ଝିଅଟିକୁ ବାରରେ ନଚା ଯାଉଥିଲା, ତାକୁ ଖରାପ କାମ ପାଇଁ ବାଧ୍ୟ କରାଯାଉଥିଲା। ସେ ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଥିଲା ବେଳେ ଆଉ ଗୋଟିଏ ସମାନ ଧରଣର ଅଭିଯୋଗ ଆସିଛି। ଦୁଇ ଜଣ ଯେଉଁମାନେ ବାରରେ କର୍ମକର୍ତ୍ତା, ଯେଉଁମାନେ କାମ କରୁଛନ୍ତି, ସେ ଦୁଇ ଯୁବତୀ ବର୍ତ୍ତମାନ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର କ'ଣ କ'ଣ ଅଭିଯୋଗ ଅଛି ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ ଅଭିଯୋଗ ନେଇକି ଦୂରରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ଓଡ଼ିଶା ରହୁଛନ୍ତି, ପ୍ରକୃତରେ ଆପଣଙ୍କର କ'ଣ ଅଭିଯୋଗ ରହିଛି ଯେଉଁଥିପାଇଁ ଆପଣ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି?
नहीं, मैं तो कलकत्ता से आई हूँ, काम कर रही थी रंगीला बार में, ठीक है, अशोकनगर रंगीला बार में काम कर रही थी। अभी रंगीला बार में काम जब पेमेंट मांगने के लिए गया था हम लोग ने, ठीक है, पुराना हम लोग काम छोड़ दिए हैं, पुराना पेमेंट मांगने के लिए गए थे तो मुझे नहीं, मेरा बहन को बहुत मारा है, ऊपर से मार मार के नीचे लेके आया है, नीचे लेके ऑन the road में उसको मारा है।
ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କର ଜାଣିବାର କଥା ଯେ ଜଣେ ଡ୍ୟାନ୍ସ ବାରରେ କାମ କରୁଥିବା ଯୁବତୀଙ୍କୁ ପ୍ରକୃତରେ କେଉଁ କେଉଁ ଖରାପ କାମ କରିବାକୁ ବାଧ୍ୟ କରାଯାଏ?
वो जो अभी जो बैंड लीडर है ना, उधर का दो बैंड लीडर है, एक का नाम है पार्थो, एक का नाम है ओम। वो लोग लेडीज़ का व्यापार करते हैं, ठीक है, मतलब कॉल गर्ल टाइप का उन लोग का अलग से बिजनेस है, पूरा भुवनेश्वर में वो लोग लेडीज़ सप्लाई करता है। तो वो लोग अभी बैंड ले लिया इधर पे, बैंड लेके वो क्या कर रहा है, वो सोच रहा है कि सब लड़की वही है, मतलब भेजेगा पैसा कमाएगा, गेस्ट लोग हाथ में रहेगा।
ମାନେ ଯେଉଁମାନେ ବାର ଡ୍ୟାନ୍ସର ଭାବେ କାମ କରନ୍ତି ସେମାନଙ୍କୁ ସେକ୍ସ ୱାର୍କ ପାଇଁ ବାଧ୍ୟ କରାଯାଏ?
हाँ, मतलब ऐसा हो रहा है, मतलब रंगीला बार में ऐसा हो रहा है अभी। वो लोग जब से आए हैं वो लोग चालू कर रहा है कि ऐसा हो रहा है। और दादा रंगीला का जो ऑनर है मोहन सर, उसको मतलब दादा को खुश करोगे तो पैसा मिलेगा, दादा को खुश नहीं करोगे तो पैसा नहीं मिलेगा।
ଏ ଯେଉଁ ଦାଦା ସେ କିଏ ଆକ୍ଚୁଆଲି, କ'ଣ ସେ?
ये मतलब होटल का ऑनर मोहन सर, उसका मोहन नाम है, जीमोन नाम है, वो होटल का ऑनर है।
ଆପଣ କେତେ ବର୍ଷ ହେଲା ଆସିକି ରଙ୍ଗିଲା ବାରରେ କାମ କରୁଛନ୍ତି?
मैं काम कर रही हूँ 2 साल से।
କେତେ ରାତି ପର୍ଯ୍ୟନ୍ତ ବାର ଚାଲେ?
अभी का जो मालिक है, अभी तो 12 बजे से स्टार्ट होता है, सुबह 6 बजे 7 बजे सुबह तक चलता है, 5 बजे।
ମାନେ ସକାଳ 7ଟା ପର୍ଯ୍ୟନ୍ତ ବାର ଡ୍ୟାନ୍ସ ଚାଲୁଛି?
हाँ, कोई ठीक नहीं है, कोई रूल्स रेगुलेशन नहीं है, कुछ भी नहीं है, सुबह तक।
ପୋଲିସ କେତେବେଳେ ଯାଏନି, ରେଡ୍ କରେନି?
हाँ, पुलिस जाता है, पैसा लेके आ जाता है।
पीसीआर जाता है, पीसीआर वैन को पैसा दे देता है, वो लोग आ जाता है।
ଅନେକ ଜାଗାରେ ଆଜ୍ଞା ଦେଖାଯାଇଛି, ଯେଉଁମାନେ ଗରାଖ ଅଛନ୍ତି, ଗୋଟେ ଟିସୁ ପେପର ଥାଏ ଆପଣଙ୍କ ବାର ଟେବୁଲ ଉପରେ। ସେ ଟିସୁ ପେପରରେ ଗରାଖର କଣ୍ଟାକ୍ଟ ନମ୍ବର ଦିଆଯାଏ। ତାପରେ ଯେଉଁମାନେ ବାର ଡ୍ୟାନ୍ସର ଅଛନ୍ତି ସେମାନଙ୍କ ପାଖକୁ ପଠାଯାଏ। ଯାହାର ଯେଉଁଟା ଚଏସ୍ ସେମାନେ ତାକୁ ନିଅନ୍ତି ଆଉ ରାତି ବିତାନ୍ତି। ଏ କଥାରେ କ'ଣ କିଛି ସତ୍ୟତା ଅଛି?
नहीं, वो सब लेडीज़ के ऊपर डिपेंडेबल होता है ना कि लेडीज़ बात करेगा। पहले तो लेडीज़ लोग ही बात करते हैं, लेकिन इधर पे जो हो रहा है कि मालिक लोग डायरेक्ट कांटेक्ट करके मालिक लोग भेजने के लिए ज़बरदस्ती कर रहा है, मतलब फोर्स कर रहा है कि तुम जाके उसके साथ मतलब जाओ, उसके साथ होटल में जाओ।
ଆଜ୍ଞା, ଫାଷ୍ଟ ଘଟଣା ନା 2 ବର୍ଷ ରହିବା ଭିତରେ ଆପଣଙ୍କୁ ଅନେକ ଥର ଏମିତି କରାଗଲାଣି?
नहीं, मेरे साथ पहली बार हुआ है ऐसा। मालिक मुझे पहली बार मिला है और मोहन सर ऐसा नहीं था। ये लोग का चक्कर में क्या दे रहा है मुझे भी नहीं पता है। ये लोग जो बोल रहे हैं मोहन सर वही कर रहा है।
ପ୍ରକୃତରେ ଏଠୁ କେତେ ବର୍ଷ ହେଲା କାମ କରୁଛନ୍ତି ଏବଂ ଆପଣଙ୍କର ଅଭିଯୋଗ?
ମୁଁ ତ 6 ମାସ ଏବେ ହିଁ ଫାଷ୍ଟ ଟାଇମ୍ ରଙ୍ଗିଲା ବାରରେ କାମ କରିଛି। ମୋତେ କହିଲେ 12ଟା ପରେ ବନ୍ଦ ହେଇଯାଏ ବୋଲି। ମୁଁ କିନ୍ତୁ ଜାଣିନଥିଲି ସକାଳ 8ଟା ପର୍ଯ୍ୟନ୍ତ ଚାଲିବ। ମୁଁ ନିଜେ ସକାଳ 7ଟା ପର୍ଯ୍ୟନ୍ତ କାମ କରିଛି। ଆଉ ଏବେ ମୋତେ କାମ ଛାଡ଼ିବା ରିଜନ୍ ହେଉଛି ମୋତେ ବାଧ୍ୟ କଲେ ମୋହନ ସାର୍। ତ ଏବେ ମୋତେ ବାଧ୍ୟ କଲେ, ସେଥିପାଇଁ ମୋତେ ବାଡ଼େଇଲେ।
ଟିକେ ଜଣାଇବାକୁ ଚାହିଁବେ, କୋଉ ଭଳି ଭାବରେ ଆପଣଙ୍କୁ ଇସାରା ଦିଅନ୍ତି ଗେଷ୍ଟଙ୍କ ସହିତ ରାତି ସେୟାର କରିବା ପାଇଁ?
ପ୍ଲେନ୍ ବାର ଗୋଟେ ଅଛି ଆମର ଉପରେ। ଗେଷ୍ଟ ସେଠି ଯାଉଛନ୍ତି। ଗେଷ୍ଟ ଯାଇକି ସେଠି ତ କ୍ୟାମେରା ଲାଗିଛି। ଗ୍ରୀନ୍ ରୁମ୍ ଅଲଗା ଅଛି, ଯେଉଁଠି ଝିଅ ପିଲାଙ୍କ କ୍ୟାମେରା ଫ୍ୟାମେରା ଲାଗିନି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଆଉ ସେ ଗ୍ରୀନ୍ ରୁମ୍ରେ ବି ପଠେଇ ଦେଉଛନ୍ତି।
ମାନେ ଗେଷ୍ଟକୁ ଆପଣଙ୍କ ଯୋଉଠି ଆପଣ ଡ୍ରେସ୍ ଚେଞ୍ଜ କରନ୍ତି ତା ଭିତରକୁ ମଧ୍ୟ ଆଲାଉ କରାଯାଏ?
ହଁ, ସେଇଟା ଆଲାଉ କରୁଛନ୍ତି। ପାର୍ଥ, ଏଇ ଲୋକ ହିଁ, ପାର୍ଥ ଯିଏ, ସେଇ ତ ବେଶୀ ସିଏ ହିଁ ଆଲାଉ କରୁଛି, କାହିଁକିନା ତାର ପଇସାର ମତଲବ।
ଆପଣ ଯୋଉ ଅଭିଯୋଗ କରୁଛନ୍ତି ସେଠି ବାର ଚାଲେନି, ସେଠି ଖୁଲେଆମ ଗୋଟେ ଦେହ ବେପାର ଚାଲେ?
ହଁ, ଏଇଟା ପୁରା ସତ କଥା ସାର୍। ଆଉ ଆମେ ତ କେବେ ଜାଣି ହିଁ ନଥିଲୁ ଏମିତି, ସେଥିପାଇଁ ତ ଆମେ କାମ ଛାଡ଼ି ଦେଇଥିଲୁ। ପଇସା ମୋର 50,000 ସେଇଠି ଅଛି। ପଇସା ମାଗିଲେ ମୋତେ ବାଡ଼େଇଲେ ସେଦିନ। ଆଉ ମୁଁ ଥାନାକୁ ସାଥି ସାଥି କେସ୍ କଲି।
ଆପଣ ଦୁଇ ଜଣ ନା ଆଉ କେତେ ଜଣ ସେଠି କାମ କରୁଛନ୍ତି?
ସେଠି ଝିଅ ପିଲାମାନେ ଅଛନ୍ତି, ସେମାନେ ବି ବାହାରି ଯିବେ ବାହାରି ଯିବେ ହେଉଛନ୍ତି। ଆଉ ମାନେ ସେମାନଙ୍କୁ ବି ସେମିତି କରୁଥିବେ।
ଯଦି ଆପଣ ନ୍ୟାୟ ନ ପାଇବେ, ଆଗକୁ ଆହୁରି ଉପରକୁ ଯାଇକି ଆପଣ ଭୁବନେଶ୍ୱର ଡିସିପି, କମିଶନର ଅଛନ୍ତି, ସେମାନଙ୍କ ଆଗରେ ନିଜର ଦୋଷ ଅସୁବିଧା କହିବେ କି?
हाँ, मुझे तो न्याय चाहिए ना। मुझे जो मतलब उसको तो मारा है, मुझे जो गर्दन पकड़ के धक्का मार के बाहर निकाला, मुझे न्याय चाहिए। देख, हम लोग तो कुछ अन्याय नहीं किया ना। उधर पे गए थे पैसा मांगने के लिए। एक तृप्ति बोल के गेस्ट है, उसके साथ उसका एक किया था, तृप्ति के पास भेजने वाला था वो। तो मैं जाके उधर पे तृप्ति बोला कि उसका औकात क्या है, तेरा औकात क्या है, तू मेरे आगे ये कर रहा है, नौटंकी कर रहा है ज़्यादा, ये सब लैंग्वेज में बोला। तो मैं जाके एक ग्लास और 2 प्लेट, वो उधर पे भी खाना नहीं था, दारू भी नहीं था, खाली मैं तोड़ दिया था। तोड़ के मैं बोला कि तुम लोग एक ही। उस दिन पुलिस को भी बुलाया, मतलब जो 112 नंबर को कॉल किया, सुबह सुबह पुलिस गया। वो आलोक सर का नंबर भी है मेरे पास, ठीक है, जाके म्यूचुअल करके आया कि हम लोगों का कुछ गलती नहीं है। वो दिन का वो 29 का केस भी वो लोग डाला है भांगचूर का हम लोगों के ऊपर कि हम लोग तोड़ फोड़ करके आए।
ପେଟ ପ୍ରତିପୋଷଣ ପାଇଁ ପଶ୍ଚିମବଙ୍ଗରୁ ଆସିକି ଓଡ଼ିଶା ଏବଂ ଭୁବନେଶ୍ୱରରେ ବିଭିନ୍ନ ବାରରେ ବାର ଡ୍ୟାନ୍ସର ଭାବରେ ଯୁବତୀମାନେ କାମ କରୁଛନ୍ତି। କିନ୍ତୁ ଏଇ କାମ କରିବା ଭିତରେ ତାଙ୍କୁ ଗୀତ ଗାଇବା ବା ଏନଗେଜମେଣ୍ଟ କରାଇବା ଆଳରେ ତାଙ୍କୁ ସେକ୍ସ ୱାର୍କରେ ବାଧ୍ୟ କରାଯାଉଛି ଏବଂ ଏଥିପାଇଁ ଲଗାଯାଉଛି। ଯଦି ସେମାନେ ଏଥିରେ ରାଜି ହେଉନାହାନ୍ତି, ସେମାନଙ୍କୁ ଫୋର୍ସଫୁଲି ବାହାର କରାଯାଉଛି, ମାଡ଼ ମରାଯାଉଛି ଏବଂ ସେମାନଙ୍କର ଯେଉଁ ପ୍ରାପ୍ୟ ରହିଛି ପାଇବା ପାଇଁ, ଯେଉଁଟା ସେମାନେ ଖଟିକି ପାଇବା ପାଇଁ ଯୋଗ୍ୟ, ତାହାକୁ ସେମାନେ ଦେଉନାହାନ୍ତି। ଏଭଳି ଗୋଟିଏ ଅଭିଯୋଗ ଆଣିକି ଦୁଇ ଜଣ ଯୁବତୀ ବର୍ତ୍ତମାନ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି, ଯିଏ ଘଟଣାରେ ଅଭିଯୁକ୍ତ ତାକୁ ଉଚିତ ଦଣ୍ଡ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନରଞ୍ଜନ ପଣ୍ଡାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଯିଏ ଅଭିଯୁକ୍ତ ସେମାନଙ୍କୁ ନିଶ୍ଚିତ ରୂପେ ଦଣ୍ଡ ମିଳୁ, ଏଭଳି କିଛି ଦାବି ରଖୁଛନ୍ତି ଦୁଇ ଯୁବତୀ। ଏବଂ ସେମାନଙ୍କର କହିବା କଥା କି ସେମାନେ ଯେଉଁ କାମ କରିଛନ୍ତି ଏବଂ ଯେଉଁ ପଇସା ସେମାନେ ପାଇବା କଥା ସେ ପଇସା ସେମାନଙ୍କୁ ମିଳେନାହିଁ। ଆଉ ଯେତେବେଳେ ସେମାନେ ଦାବି କରିଛନ୍ତି କି ଆମକୁ ଆମ ପଇସା ଦେଇଦିଅ, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ମାଡ଼ ଖାଇଛନ୍ତି ଆଉ ଏହାପରେ ସେମାନେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଇଏ ଗୋଟିଏ ବାରରେ ଏଭଳି ଘଟଣା ଘଟୁଛି ନା ଆହୁରି ଅନେକ ବାରରେ ଏଭଳି ଘଟଣା ଘଟୁଛି, ତାକୁ ଦେଖିବାକୁ ବାକି ରହିଲା।